ଅନୁଗୁଳରୁ ପିଆଜ ଓଭାର। ଯେଉଁ କିଛି ଦୋକାନରେ ମିଳୁଛି, କେଜି ପ୍ରତି 80 ଟଙ୍କାରୁ ଅଧିକ ଦରରେ ବିକ୍ରି ହେଉଛି। ଫଳରେ ଗରିବ ଓ ଖଟିଖିଆ ଓ ଦିନ ମଜୁରିଆଙ୍କ ପାଇଁ ସାତ ସପନ ହୋଇଯାଇଛି ପିଆଜ। ଗରିବଙ୍କ ପଖାଳ କଂସା ଉପରେ ପଡ଼ିଛି ଚଡ଼କ। ଏଥିପ୍ରତି ଯୋଗାଣ ବିଭାଗର କୌଣସି ନିୟନ୍ତ୍ରଣ ନାହିଁ। ପ୍ରାୟ 3 ମାସ ହେଲା ଅନୁଗୁଳରେ ପିଆଜ ଦର ହୁ ହୁ ହୋଇ ବଢ଼ି ଚାଲିଛି। 3 ମାସ ପୂର୍ବେ ପିଆଜ କେଜି ପ୍ରତି 10ରୁ 15 ଟଙ୍କା ବିକ୍ରି ହେଉଥିଲା। ହଠାତ୍ ଏବେ 80 ଟଙ୍କା ଟପିଯାଇଛି। ଏହାଛଡ଼ା ପର୍ଯ୍ୟାପ୍ତ ପରିମାଣର ପିଆଜ ମିଳୁନି। ଗରିବ ଖଟିଖିଆ ଲୋକେ କଣ, ଥିଲାବାଲା ଲୋକେ ମଧ୍ୟ ପିଆଜ କିଣିବାକୁ ପଛଘୁଞ୍ଚା ଦେଉଛନ୍ତି। କେଜି ଆବଶ୍ୟକ ଥିଲେ 250 ପିଆଜ କିଣି ନେଉଥିବା ଦେଖିବାକୁ ମିଳିଛି। ଆକଳନ ଅନୁସାରେ ଆଗରୁ ଅନୁଗୁଳ ଜିଲ୍ଲାକୁ ଦୈନିକ ପ୍ରାୟ 70 ଟନ୍ ପିଆଜ ଆସୁଥିଲା। ଏବେ ମାତ୍ର 20ରୁ 30 ଟନ୍ ପିଆଜ ଆସୁଛି।
ପିଆଜ ଅଧିକ ଆସିଥିଲା ଯେ ବର୍ତ୍ତମାନ ପିଆଜ ରେଟ୍ ଅଧିକ ହେଇଗଲା, ସେଲିଂ ଟିକେ କମିଗଲା, ସେ ପାଇଁ ଗାଡ଼ି କମ୍ ଆସୁଛି। ଆଉ ନାସିକରୁ ଆସୁଛି, ବାଙ୍ଗାଲୋରରୁ ଆସୁଛି, ସବୁ ଆସୁଛି, କିନ୍ତୁ ରେଟ୍ ତ ଅଧିକ ହେଇଗଲା, ସେଲିଂ କମିଗଲା।
ପିଆଜ ତ ମହାରାଷ୍ଟ୍ର ବନ୍ୟା ଯୋଗୁଁ ସେପଟେ ବଢ଼ିଛି। ଆଉ ଆମେ ଆଗରୁ ରଖୁଥିଲୁ 40-50 ଟଙ୍କା ଲେଖା, ଆମର 4ଟା ମହାଜନ। ଏବେ ରେଟ୍ ଯୋଗୁଁ ବେପାରୀ ବି ମାନ୍ଦା, ଆଉ ଆମେ କମ୍ କମ୍ ରଖୁ।
ପିଆଜ ଦରବୃଦ୍ଧି ନିୟନ୍ତ୍ରଣ ପାଇଁ ଯୋଗାଣ ବିଭାଗ ଏକ ପ୍ରକାର ନିରୁପାୟ ହୋଇପଡ଼ିଛି। କେବଳ ଅନୁଗୁଳ ପୌରାଞ୍ଚଳରେ 10ଟି କଣ୍ଟ୍ରୋଲ ଦୋକାନରେ କେଜି ପ୍ରତି 55ରୁ 60 ଟଙ୍କା ଦରରେ ପିଆଜ ବିକ୍ରିର ବ୍ୟବସ୍ଥା କରିଛି। ହେଲେ କଣ୍ଟ୍ରୋଲ ଦୋକାନରୁ ପିଆଜ କିଣିଲେ ପଚାସଢ଼ା ବାହାରୁଥିବାରୁ ଦରରେ କିଛି ପ୍ରଭାବ ପଡୁନି। ଏହାଛଡ଼ା ଜିଲ୍ଲାର ଅନ୍ୟ କୌଣସି ସ୍ଥାନରେ ସୁଲଭ ମୂଲ୍ୟରେ ପିଆଜ ବିକ୍ରି ବ୍ୟବସ୍ଥା କରାଯାଇ ନାହିଁ। ଏ ବାବଦରେ ଜିଲ୍ଲା ଯୋଗାଣ ବିଭାଗର ଅଧିକାରୀ କ୍ୟାମେରା ଆଗରେ କିଛି କହିବାକୁ ମନା କରିଦେଇଛନ୍ତି।
ଆଉଟି ହିସାବରେ ବର୍ତ୍ତମାନ କହିବାକୁ ଗଲେ ଏଇଟା କେବଳ ଅନୁଗୁଳ ନୁହଁ, ସାରା ଓଡ଼ିଶାରେ ମଧ୍ୟ ଏଇ ଅବସ୍ଥା। କିନ୍ତୁ ଅନୁଗୁଳ କଟକ ଭୁବନେଶ୍ୱର ଅପେକ୍ଷା ବା ସମ୍ବଲପୁର ଅପେକ୍ଷା ବା ଅଦର ଡିଷ୍ଟ୍ରିକ୍ଟ ଅପେକ୍ଷା ଅନୁଗୁଳରେ ପିଆଜର ଦର ମାତ୍ରାଧିକ ଭାବରେ ବୃଦ୍ଧି ପାଇଛି। ପିଆଜର ଯେଉଁ ବିକ୍ରିକୁ ସରକାର ନିୟନ୍ତ୍ରଣାଧୀନ କରିବା ଉଚିତ।
ପିଆଜ ତ ଏବେ ଆମେ ନେଇଛୁ କିଲେ, କିଲୋ ରେଟ୍ ଏବେ ଯେତିକି ହେଲାଣି ଆଉ ଖାଇବା ବି ମୁସ୍କିଲ ହେଇଗଲାଣି। 75 ଟଙ୍କା କିଲୋ, ଆଗରୁ ନେଉଥିଲୁ ଆମେ 20 ଟଙ୍କା ନାହିଁ କିଲୋ।
ଅନୁଗୁଳ ସୁବରଞ୍ଜନ ନାଥଙ୍କ ରିପୋର୍ଟ, MBC news.